Hello guys, welcome to my YouTube channel. ଜୁହାର, ଜୟ ମା ସମଲେଇ। ଆଜି ଆମେ ଡିସ୍କସନ୍ କରିବା ବାୟୋଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଫଙ୍ଗି। ଇଣ୍ଟ୍ରୋଡକ୍ସନ୍। ଜୀବ ବିଜ୍ଞାନର ପାଞ୍ଚଟି ଜଗତ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ମଧ୍ୟରୁ କିଙ୍ଗଡମ୍ ଫଙ୍ଗି ଏକ ଅଦ୍ଭୁତ ଜଗତ। ଏମାନେ ଉଦ୍ଭିଦ ପରି ଦେଖାଗଲେ ମଧ୍ୟ ଏମାନଙ୍କର ଗୁଣ ସମ୍ପୂର୍ଣ୍ଣ ଅଲଗା। ଆଜି ଆମେ ଏହି କବକ ମାନଙ୍କର ବା ଫଙ୍ଗିର ଶାରୀରିକ ଗଠନ, ପୋଷଣ ଏବଂ ପ୍ରଜନନ ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଭିଡ଼ିଓ ମାଧ୍ୟମରେ ଆମେ କିଙ୍ଗଡମ୍ ଫଙ୍ଗିକୁ ଓଡ଼ିଆରେ ବୁଝିବା ସହଜ ଭାଷାରେ। ମୁଖ୍ୟ ବୈଶିଷ୍ଟ୍ୟ, କି ସାଇଣ୍ଟିଫିକ୍ ଫିଚର୍ସ। କୋଷୀୟ ଗଠନ, ସେଲୁଲାର ଷ୍ଟ୍ରକ୍ଚର। କବକମାନେ ୟୁକାରିଓଟିକ୍ ଏବଂ ଏମାନଙ୍କର ମଧ୍ୟରେ ସ୍ପଷ୍ଟ ନ୍ୟଷ୍ଟି ନ୍ୟୁକ୍ଲିୟସ୍ ଥାଏ। ଏମାନଙ୍କ କୋଷ ଭିତ୍ତି ସେଲୱାଲ ସେଲୁଲୋଜ ବଦଳରେ କାଇଟିନ୍ ନାମକ ଏକ ଜଟିଳ ଶର୍କରା ଦ୍ୱାରା ନିର୍ମିତ। କ୍ଲୋରୋଫିଲ୍ ବିହୀନ, ନନ୍ କ୍ଲୋରୋଫିଲସ୍, ଏମାନଙ୍କର କ୍ଲୋରୋଫିଲ୍ ନଥାଏ, ଏମାନେ ଏକ୍ଲୋରୋଫିଲସ୍ ଅଟନ୍ତି, ଅର୍ଥାତ୍ ଏମାନଙ୍କର ଆଲୋକ ସଂଶ୍ଳେଷଣ ଶକ୍ତି ନଥାଏ, ଫଟୋସିନ୍ଥେସିସ୍ କରିନଥାନ୍ତି। ପୋଷଣ ପ୍ରଣାଳୀ, ମୋଡ୍ ଅଫ୍ ନ୍ୟୁଟ୍ରିସନ୍। କବକମାନେ ହେଉଛନ୍ତି ପରଭୋଜୀ ଏବଂ ଏମାନେ ମୁଖ୍ୟତଃ ଅବଜର୍ପଟିଭ ହେଟେରୋଟ୍ରଫ୍ସ। ଏମାନେ ବାହାରେ ଥିବା ଖାଦ୍ୟ ଉପରେ ଏନଜାଇମ୍ ଛାଡ଼ି ତାହାକୁ ହଜମ କରନ୍ତି ଏବଂ ପରେ ତରଳ ଅବସ୍ଥାରେ ଶୋଷି ନିଅନ୍ତି। ଏମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେପ୍ରୋଫାଇଟ୍ସ ମୃତ ଜୈବିକ ପଦାର୍ଥରୁ ଖାଦ୍ୟ ଗ୍ରହଣ କରନ୍ତି। ପାରାସାଇଟ୍ ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଉପରେ ନିର୍ଭର କରନ୍ତି। ସିମ୍ବାୟୋଣ୍ଟସ୍ ସହଜୀବୀ ଭାବେ ରହନ୍ତି, ଯେପରିକି ଲାଇକେନ୍ସ, ଶୈବାଳ ଓ କବକର ମିଳନ। ଶୈବାଳ କହିଲେ ଏଲଗି, ଏଲଗି ଓ କବକର ମିଳନ, ଏଲଗି ଓ ଫଙ୍ଗିର ମିଳନ ହେଉଛି ସିମ୍ବାୟୋଣ୍ଟ। ଶାରୀରିକ ସଂରଚନା, thallus of organization of fungi. କବକର ଶରୀରକୁ ଥାଲସ୍ କୁହାଯାଏ। ଏହାର ଶରୀର ସୂକ୍ଷ୍ମ ନଳୀ ସଦୃଶ୍ୟ ତନ୍ତୁ ଦ୍ୱାରା ଗଠିତ, ଯାହାକୁ ହାଇଫ୍ କୁହାଯାଏ। ଯେତେବେଳେ ଅନେକ ହାଇଫ୍ ଏକତ୍ରିତ ହୋଇ ଜାଲ ପରି ଗଠନ କରନ୍ତି, ତାହାକୁ ମାଇସେଲିୟମ୍ କୁହାଯାଏ। ଏହି ହାଇଫ୍ ଦୁଇ ପ୍ରକାର ହୋଇପାରେ, ସେପ୍ଟେଟ୍ ପରଦା ଥିବା ଏବଂ ଏସେପ୍ଟେଟ୍ ବା କୋନୋସେଟିକ୍ ପରଦା ନଥିବା ବହୁନଷ୍ଟି ବିଶିଷ୍ଟ। ପ୍ରଜନନ, ରିପ୍ରଡକ୍ସନ୍। କବକ ବା ଫଙ୍ଗିରେ ପ୍ରଜନନ ତିନୋଟି ଉପାୟରେ ହୋଇଥାଏ। ରିପ୍ରଡକ୍ସନ୍ ଭେଜିଟେଟିଭ, ଖଣ୍ଡନ ମିନ୍ସ ଫ୍ରାଗମେଣ୍ଟେସନ୍ କିମ୍ବା ବଡିଂ। ବଡିଂ ମାଧ୍ୟମରେ ମଧ୍ୟ ହୋଇଥାଏ ଭେଜିଟେଟିଭ ରିପ୍ରଡକ୍ସନ୍। ଏସେକ୍ସୁଆଲ ରିପ୍ରଡକ୍ସନ୍ ରେଣୁ ବା ସ୍ପୋର, ଯେପରିକି କୋନିଡିଆ, ସ୍ପୋରଞ୍ଜିଓସ୍ପୋର ମାଧ୍ୟମରେ। ସେକ୍ସୁଆଲ ରିପ୍ରଡକ୍ସନ୍, ଏହି ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ହୁଏ। ପ୍ଲାଜମୋଗେମି, କୋଷରସ ମିଳନ, କାରିଓଗେମି, ନଷ୍ଟିର ମିଳନ ଓ ମିଓସିସ୍, ଅର୍ଦ୍ଧ ବିଭାଜନ ମଧ୍ୟରେ ହୋଇଥାଏ। ସଂରକ୍ଷିତ ଖାଦ୍ୟ, ରିଜର୍ଭ ଫୁଡ ମେଟେରିଆଲ। ଉଦ୍ଭିଦମାନେ ଶ୍ୱେତସାର, ଷ୍ଟାର୍ଚ ସଞ୍ଚୟ କରୁଥିବା ବେଳେ କବକମାନେ ଗ୍ଲାଇକୋଜେନ୍ ଏବଂ ଅଏଲ ଗ୍ଲୋବ୍ୟୁଲ ଆକାରରେ ନିଜ ଶରୀରରେ ଖାଦ୍ୟ ସଞ୍ଚୟ କରି ରଖନ୍ତି। କନକ୍ଲୁଜନ। ତେଣୁ କବକମାନେ ପ୍ରକୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯିଏ ପଚାସଢ଼ା ଦ୍ରବ୍ୟରୁ ଅପଘଟନ, ଡିକମ୍ପୋଜିସନ କରି ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି। ଆଶା କରୁଛି ଏହି ବୈଜ୍ଞାନିକ ତଥ୍ୟଗୁଡ଼ିକ ଆପଣଙ୍କୁ ପାଠ୍ୟକ୍ରମରେ ସାହାଯ୍ୟ କରିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। Thank you for watching.
ଏହିଭଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଭାଷା ଓଡ଼ିଆରେ ସିମ୍ପଲି ବୁଝିବା ପାଇଁ ଓଡ଼ିଆ ସମ୍ବଲପୁରୀରେ।